ଅନୁଭବକୁ ବାଛିଲେ ନରେନ୍ଦ୍ର ମୋଦୀ। ରାଜ୍ୟସଭାକୁ ଯିବେ ଅନୁଭବ ମହାନ୍ତି। ମମତା ମହାନ୍ତଙ୍କ ସ୍ଥାନରେ ରାଜ୍ୟସଭା ଯିବେ ସୁପରଷ୍ଟାର ଅନୁଭବ ମହାନ୍ତି। ଖବର ଶୁଣି ବିଜେଡି ଶିବିରରେ ଲାଗିଲା ନିଆଁ। ମମତା ମହାନ୍ତଙ୍କ ପରିବର୍ତ୍ତେ ରାଜ୍ୟସଭା ଯିବେ ସୁପରଷ୍ଟାର ଅନୁଭବ ମହାନ୍ତି। ଏ ଖବର ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ହେବା ପରେ ଅନୁଭବ ବି ରାଜ୍ୟସଭା ଯିବା ନେଇ ଆଶା ବାନ୍ଧି ସାରିଲେଣି। ନରେନ୍ଦ୍ର ମୋଦୀ ଏନେଇ ଖୁବ୍ ଶୀଘ୍ର ଘୋଷଣା କରିପାରନ୍ତି ବୋଲି ଚର୍ଚ୍ଚା ଜୋର ଧରିଛି। ତେବେ ମମତା ମହାନ୍ତଙ୍କ ଇସ୍ତଫା ଦେବା ପରେ ସେହି ଆସନଟି ଖାଲି ଥିବାରୁ ସେଥିରେ ଉପନିର୍ବାଚନ ହେବାକୁ ଯାଉଛି। ତେବେ ଉପନିର୍ବାଚନ ପରେ ଆସନଟି ବିଜେପିର ହେବା ପରେ ସେହି ଆସନରୁ ଭାରତୀୟ ଜନତା ପାର୍ଟି କାହାକୁ ରାଜ୍ୟସଭା ସାଂସଦ ଭାବେ ପଠାଇବ, ତାକୁ ନେଇ ଭିନ୍ନ ଭିନ୍ନ ମତ ଶୁଣିବାକୁ ମିଳିଛି। ସେହି ଭିତରେ ଆସନରୁ ବିଜେପି ସୁପରଷ୍ଟାର ଅନୁଭବ ମହାନ୍ତିଙ୍କ ପୂର୍ବ ଅଭିଜ୍ଞତାକୁ ନେଇ ବସାଇପାରେ ବୋଲି ଚର୍ଚ୍ଚା ହେଉଛି। ତେବେ ବିଜେଡି ଛାଡ଼ି ବିଜେପି ଆସିବା ପରେ ଅନୁଭବ ମହାନ୍ତିଙ୍କ ଅଭିଜ୍ଞତା ଆଧାରରେ ନରେନ୍ଦ୍ର ମୋଦୀ ତାଙ୍କୁ ସାଂସଦ ଆସନରୁ ପୁରସ୍କାର ଦେଇପାରନ୍ତି। ଏଥିସହିତ ଏହି ଆସନ ପାଇଁ ବିଜେପି ମନମୋହନ ସାମଲଙ୍କ ସହିତ ମମତା ମହାନ୍ତଙ୍କ ନାଁ ମଧ୍ୟ ଚର୍ଚ୍ଚା ହେଉଛି ଏବଂ ଅନୁଭବ ମହାନ୍ତିଙ୍କ ମୌକାକୁ ନେଇ ମଧ୍ୟ ସନ୍ଦେହ ରହିଛି। ସୋସିଆଲ ମିଡିଆର ଏହି ଚର୍ଚ୍ଚା ଓ ସନ୍ଦେହ ଭିତରେ ବିଜେପି କୌଣସି ସ୍ପଷ୍ଟୀକରଣ ଦେଇନାହିଁ। ତେବେ ପରବର୍ତ୍ତୀ ସମୟରେ ବିଜେପି କାହା ନାଁ ଘୋଷଣା କରୁଛି ଏହି ଆସନ ପାଇଁ, ତାହା ଦେଖିବାକୁ ବାକି ରହିଲା। Bureau report, Jagruti live media.